ମୁହଁକୁ ମାରିଦେବାକୁ ଇଚ୍ଛା ହଉଛି ହେଲା। ଶଳା, ରୋଲ ତୋର ସବୁବେଳେ ଯେମିତି ଆଗରୁ ଥିଲୁ, ଏବେ ସେମିତି ଅଛୁ ତୁ। ସୁଧୁରିବୁନି ଶଳା ତୁ କଣ? ଆରେ ଭାଇ, ସେ ଟାଇମ୍ ଅଲଗା ଥିଲା, ଏବେ ଛୁଆ ଅଛି, ତମେ ବୁଝିପାରୁନ କଣ ପାଇଁ?
ଇଏ କ'ଣ?
କଣ?
ବାପା କମ୍ପ୍ଲେନ୍ କଲେ।
କଣ?
ଫୋନ୍ କରୁଛୁ ବାର ବାର, ଫୋନରେ ଏତେ ଇଫେକ୍ଟ ପଡ଼ିବ।
କିଛି ଏତେ ଇଏ ପାଇଁ ଛୁଆ ଉପରେ ଇଫେକ୍ଟ ପଡ଼େ କିଛି ଫୋନ୍ ପାଇଁ।
ପିଲା ଉପରେ ଇଫେକ୍ଟ ପଡ଼ିବ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବେ ଜଗନ୍ନାଥଙ୍କ ଦେହରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓକୁ ସମସ୍ତଙ୍କୁ। ସକାଳୁ ରଶ୍ମି ଉଠିକି ଗାଧା ଗାଧି କରିସାରିଲେଣି ଆଉ ଏବେ ଖଟ ସାଇଜ୍ କରୁଛନ୍ତି। ଆଉ ଏଇଠି ମୋର ଚା ରେଡ଼ି ହେଇଯାଇଛି, ମୁଁ ଚା ପିଇବି। ଆଉ କୁଆଡ଼େ ଯିବି? ନା, ଖାଇବିନି।
ଚୁଡ଼ା ମମି ଦେଇକି ଗଲେ ପରା।
ନା।
କରିକି ଯାଇଛନ୍ତି।
ଚୁଡ଼ା ପୋଡ଼ ଯେ ମୁଁ ଖାଇବାକୁ ଇଚ୍ଛା ଲାଗୁନି କାହିଁ ଚୁଡ଼ା ପୋଡ଼, ତ ଖାଇବିନି। ଆଉ କୁଆଡ଼େ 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 ପଳଉଛ ତମେ? ସାଙ୍ଗେ ସାଙ୍ଗେ ଚଡ଼ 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 କରିକି ପଳଉଛନ୍ତି। ଯାହା ଯାହା କରିବ ଟିକେ ଭିଡ଼ିଓ କରୁଥିବ ଆମର। ସୋ ଆଜି ଟିକେ ଦୋକାନରୁ ଜଲ୍ଦି ପଳେଇ ଆସିଛି, ମାନେ 1:30 ଭିତରେ ଦୋକାନରୁ ପଳେଇ ଆସିଲି, କାରଣ ଆଜି ଆମ ଘରୁ କିଛି ଜଣ ଗେଷ୍ଟ ଆସିବାର ଅଛନ୍ତି ଆଉ ବହୁତ ସ୍ପେଶାଲ୍ ଗେଷ୍ଟ ସିଏ। ଆଉ ବହୁତ ଖୁସି ଲାଗିଲା ଜାଣିକି କି ସେ ଫୁଲବାଣୀ ଆସିଥିଲେ ଆଉ ଆସୁଛନ୍ତି ଆମ ପାଖକୁ ବୋଲି। ଆଉ ସେଥିପାଇଁ ଘରେ ରୋଷେଇବାସ ପୁରା ରେଡ଼ି ହେଇକି ଚାଲିଛି। ରୋଷେଇ କରୁଛି ଏଇଠି। ଏଇଠି ତାଙ୍କର ରୋଷେଇ ଚାଲିଛି। ଆଜି ବି ଭାଇ ମଟନ୍ ଆମ ଘରେ
ଆମର ମାନେ ବହୁତ ଥର ମଟନ ହେଇଗଲାଣି।
ମାନେ ମତେ ଲାଗୁଛି ବୋଧେ ଅଧିକ ମଟନ ଆମେ ଖାଉଛୁ, ମାନେ ମଟନ ଗୋଟେ ମାସ ଭିତରେ 7-8 ଥର ହେଇଗଲାଣି।
କଣ କହୁଛି ମୋ ବୋଉ ଦେଇ କହୁଛନ୍ତି, ତୁ ମଟନ ଖାଇବା ପିଲା ନୁହଁ, ତୁ କେତେ ଥର ମଟନ ଖାଉଛୁ, ତୋତେ ନୁଙ୍ଗୁରା ଲାଗୁନି? ମୁଁ କହିଲି, କାହିଁ ନୁଙ୍ଗୁରା ଲାଗିବ, ଶ୍ୱଶୁର ପାଖେ ଶିଖେଇ ଦେଇଛନ୍ତି।
ଏ ଶଳା।
ଚିକେନ ଖୁଆଇକି ମଟନ ଖୁଆଇ ଦେଇଛନ୍ତି।
ଖାଲି ମଟନ।
ଥରେ ଖାଇଛି, ବଢିଆ ଲାଗୁଛି।
ଏଠି ଆଜି ବି ମଟନ ଆଉ ମଟନ। ଏଇଟା ଆମେ କରିବା କୋବି ଆଳୁ ଚିପ୍ସ। ଏଇଟା କ'ଣ ମଟନରେ ପଡ଼ିବ? ଏଇଟା ମଟନରେ ପଡ଼ିବ। ଏଇଟା କ'ଣ?
ଏଇଟା ଡାଲି ଆଉ କାଙ୍କଡ଼ ଆଉ ପୋଟଳ ଛଣା ହବ।
ଡାଲି।
ଆଉ ଇଏ କଢ଼ା ହେଇଛି, କଣ କହିଲେ?
କିସ?
ପାମ୍ପଡ଼।
ପାମ୍ପଡ଼ ମୁଁ ଆଣିଛି ପରା।
ପାମ୍ପଡ଼ ଛଣା।
ଏଇଠି। ଏଇଟା ଆମର ସ୍ପେଶାଲ ପାମ୍ପଡ଼, ଏଠାକାର ଗଣେଶ ପାମ୍ପଡ଼। ଆଁ।
ଏଇଠି ଆମର ଅରୁଆ ରାଇସ୍ ହେଇଯାଇଛି, ତେଜପତ୍ର ଲବଙ୍ଗ ସବୁ ପଡ଼ିକି ହେଇଛି।
ଭାତଟା ଟିକେ ଦେଖାଇଲ। ଭାତଟା ପକାଉ।
ଏମିତି କର, ଖାଇବ
ତ ବେଷ୍ଟ। ତ ସବୁ କିଛି ଆମର ରେଡ଼ି ହେଇଗଲାଣି।
ଗେଷ୍ଟ କିଏ ଆସୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ତ ବହୁତ ସ୍ପେଶାଲ ଗେଷ୍ଟ। ଆଉ ଚାଲ ଆଗକୁ ଆଉ ଦେଖିବା କିସ ହଉଛି କିସ ନାହିଁ। ଆଉ ଚାଲ ବା। ତ ଆମ ଦିଦିମାନେ ଏଇଠି ଆପଣମାନଙ୍କୁ କହୁଥିଲେ, ଆମ ଦିଦିମାନେ ଆସିଲେ। ଭଲ ଅଛନ୍ତି?
କିଛି ଆଣିପାରିବୁନି।
ସିଏ ଭିତରେ ରହିଗଲେ।
ଆରେ ଆସୁନା ମ୍ୟାଡ଼ାମ, ଦୋକାନ ଏଠି କିଛି ନାହିଁ।
ଦୋକାନ କ'ଣ ଦରକାର?
କ'ଣ ଦୋକାନ ଗୋଟେ ସେ ଗୋଟେ ଖାଇବ ଗୋଟେ।
ସିଏ କି ସିଏ କ'ଣ ଖାଇବ ଥା।
ଗୋଟେ ଖାଇବା ପିଇବା ଗୋଟେ ଇଏ ଗୋଟେ କୋଉଠି ଦୋକାନ ସାଙ୍ଗରେ ଯିବ, ମତେ ଏମିତି ଭଲ ଲାଗିବନି।
ହେଲା। ଇଏ ଗାଳି କରି କରି, ଗାଳି କରି କରି।
ବା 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 ବା। ଆମେ
ହ୍ୟାଲୋ। ତ ଆମର ରଶ୍ମି ମ୍ୟାଡ଼ାମ ଦିଦିମାନଙ୍କୁ ଥଣ୍ଡା ଆଣି ସେ, ହଁ, ସେ ଆରଥରକ ବି ପିଇ ନଥିଲେ, ମୁଁ ଭୁଲି ଯାଇଛି ରେ। ଫ୍ରୁଟି ଆଣିଦେବି? ହଁ।
ମ୍ୟାଡ଼ାମ ମାନେ ବସି ହେଇଛନ୍ତି, ମ୍ୟାଡ଼ାମ ମାନେ ବସି ହେଇଛନ୍ତି। ରୋଷେଇ କେମିତି ହେଇଛି? ଭଲ ହେଇଛି?
କେତେ ସୁନ୍ଦର, ସର୍ବଗୁଣ ସମ୍ପୂର୍ଣ୍ଣ, ବଢିଆ ଲାଗୁଛି।
ତାର ଏଇଠି ସବୁ ବସିଛନ୍ତି, ବାବା ବି ବସିଛନ୍ତି ଆଉ ମୋ ଛୁଆ ଆମର ଏଠି ଛାଣୁଛନ୍ତି, ଛାଣୁଛି। ଆଉ ମମି ଆମର ବ୍ୟସ୍ତ ବ୍ୟସ୍ତରେ ବାଢ଼ୁଛନ୍ତି।
ତାଙ୍କ ପାଇଁ ବାଇଗଣ କାଲି
ତାଟା ବାହାରିବ, ନୂଆ ନୂଆ ବାହାରିବ, ଖତମ।
ଟିକେ ଝଡ଼ି
ଭଲରେ ବସି ଭିତରେ ଭଲ ଭଲ।
ଟିକେ ଆଗ ଭଳିଆ ରଶ୍ମି ଆଗ ଭଳିଆ ରଶ୍ମି ହବାର ଅଛି, ଗାଲ ବାଲ ବାହାରିବାର ଅଛି, ଟିକେ ମୁହଁ ଶୁଖି ଯାଇଛି। ତୁ ଦେଖିଲି ରିଲ୍, କଣ ଝଡ଼ି ଯାଇଛ?
ନାଇଁ, ଆଉ ଟିକେ ଇଏ ହେଲେ।
ହେଇଛି।
କଣ ଛୁଆ ମୁଁ ଆସିଛି।
ଏଇଟା ବାବାଙ୍କୁ ଗିଫ୍ଟ କରୁଛନ୍ତି ଛୁଆ। ଟିକେ ଟିକେ।
ହଁ।
ବାପା, ହଁ, ଦେଖନ୍ତୁ ଦିଦି ପଇସା ଦେଇକି ଗଲେ।
ଦିଦି ଦେଖ ପଇସା।
7 ମାସିଆକୁ ଆସିନଥିଲେ ବୋଲି ଦେଇକି ପଳେଇଲେ। ଦିଦି, ଆହୁରି 21ଆକୁ ଅଛି ଯେ। ହଁ।
ଆସିଆ 21। ଆରେ ମ୍ୟାଡ଼ାମ ଆସୁନାହାନ୍ତି ଏଠିକି। ଆଜି ଖୁସି ଲାଗିଲା ବହୁତ ଦେଖା ହେଇକି। ଆମେ ବ୍ଲଗରେ ବି ପଳେଇ ଆଇଲୁ।
ଭାରି ଖୁସି।
ଆସନ୍ତୁ ମ୍ୟାମ୍, ଫଟୋରେ ଉଠେଇବାନି।
ଭଗବାନ ମଙ୍ଗଳ କରନ୍ତୁ ଦୁଇ ଜଣଙ୍କୁ, ଆଉ ଛୁଆଟା ଭଲରେ ଭଲରେ ପଳେଇ ଆସୁ, ଏତିକି କାମନା। ଆଉ ବହୁତ ସାରା ଖୁସିରେ ରୁହ। ଏତିକି ଖୁସି ଲାଗୁଛି, ପ୍ରତ୍ୟେକଟି ଲୋକ ତୁମମାନଙ୍କର ବିଷୟରେ କହୁଛନ୍ତି ଆଉ ତୁମମାନଙ୍କର ଉଦାହରଣ ହଉଛନ୍ତି। ଭଗବାନ ଦି ଜଣଙ୍କର ମଙ୍ଗଳ କରନ୍ତୁ, ନା ନାଇଁ ମ୍ୟାଡାମ?
ମ୍ୟାଡ଼ାମ କିଛି କହୁନାହାନ୍ତି।
ମ୍ୟାଡ଼ାମ।
ମ୍ୟାଡାମ କ'ଣ କହିଲେ, ମ୍ୟାଡାମ ଖୁସି ଦେଖିକି, ଏତେ ସୁନ୍ଦର ଦେଖିକି, ପରିବାର କେତେ ସୁନ୍ଦର ଚଳୁଛନ୍ତି, ସେ ଆଉ କିଛି କହିପାରୁନାହାନ୍ତି, କାହିଁକି ନା ବହୁତ ଖୁସିର ଜିନିଷଟା ଦେଖୁଛନ୍ତି। ଆଉ କ'ଣ କହିବେ ଏକ୍ସଟ୍ରା? ତାଙ୍କୁ ବହୁତ ଖୁସି ଲାଗୁଛି।
ଆଉ ମୋ ମନର କଥାଟା ବି ସେ ଯାହା କହିଦେଲେ, ଆଉ ମୁଁ ବି ସେଇଥିରେ ବି ଖୁସି ହେଲା କି? ଆଉ ତମେମାନେ ଏମିତି ଖୁସିରେ ରୁହ ଆଉ ଭବିଷ୍ୟତ ତମର ଉଜ୍ଜଳମୟ ହଉ।
ଖୁସିରେ ରୁହ।
ଆଉ ତମ ବାପା ମାଆଙ୍କୁ ସବୁବେଳେ ନିଜ ଛୁଆ ଭଳିଆ ଦେଖ। ବାପା ମା ମାନେ ସବୁବେଳେ ଖୁସି ରହିଲେ ତମେ ମାନେ ବହୁତ ଖୁସି ରହିବ। ଓକେ।
ଆଜ୍ଞା।
ସେମିତି ଶାଶୁ ଶ୍ୱଶୁର ସେବା କର, ସେମିତି ଆଗକୁ ଗୋଟେ ଭଲ ଆହୁରି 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 ପ୍ରଶଂସା କମା, ସବୁ ବୋହୂଙ୍କର ଉଦାହରଣ ବନିଯା।
ଆମର ଝିଅ ଦରକାର, ଇଏ ବୁଝା ଆମର ପୁଅ ଦରକାର।
ଆରେ, ସମସ୍ତେ କହିଲେ ପୁଅ, ମୁଁ କଣ କରିପାରିବି?
ଫୋନଟା।
ଫଟୋ ଉଠେଇବା ପରେ ଧରିଦେଲଣି, ରଖିଦବ। ତ ଆମର ଦିଦି ମାନେ ଏବେ ଯାଉଛନ୍ତି। ରେକର୍ଡ଼ିଂ ଷ୍ଟପ୍, କିଏ ଗୋଟେ କଲ୍ କଲା।
ଚାଲିବ ଏଇ କମ୍ପ୍ଲେନ୍ ଆଉ କ'ଣ ଆସୁଛି ବେଳେ ବେଳେ ଟିକେ ଟିକେ।
କମ୍ପ୍ଲେନ୍ ଆସିବନି।
ଆଁ? ଇଏ କ'ଣ?
କଣ?
ବାପା କମ୍ପ୍ଲେନ୍ କଲେ।
କଣ?
ଫୋନ୍ କରୁଛୁ ବାର ବାର, ଫୋନରେ ଏତେ ଇଫେକ୍ଟ ପଡ଼ିବ।
କିଛି ଏତେ ହଁ ନା, ଛୁଆ ଉପରେ ଇଫେକ୍ଟ ପଡ଼େ, କିଛି ଫୋନ ଫାନ।
ପିଲା ଉପରେ ଇଫେକ୍ଟ ପଡ଼ିବ।
ନା ନା, ଫୋନ ଘରୁ ଆସୁଛି ଯା।
ଘରୁ ମନା କର।
ଘର ମନା ଚାଲିଛି ନା, ପଇସା ବୋଉ ଉଠେଇ।
ହଉ ହଉ।
ଯାହା ହବ ବି ମାନେ କଥା ହେଇକିରି ନିଜ ମାନେ ସେମିତି ଇଏ।
Normal.
ନାଇଁ, ଇଏ ବେଶୀ ମୁଣ୍ଡକୁ ନେଇଯାଉଛି ପୁରା ସବୁ ଜିନିଷ।
ମୁଣ୍ଡକୁ କି ଯାଇ ହେ।
ଉଠି ଯାଉଛି।
ଆଜି ନାଇଁ ମୁଁ ଗାଁ ଗାଁ ପକେଇ
କିଛି ଯେମିତି ଚଳୁଛୁ ସେମିତି, ନୋ କମ୍ପ୍ଲେନ୍।
ହଁ।
ଦେଖୁଛୁ ତୁ ମଝିରେ ପଳେଇ ଆଇଲୁ ଏବେ, ହେଲା।
ଆଉ ଥରେ ତ ପୁଅ ହେଲା ଆସିବ।
ହଁ, ପୁଅ ହେଲେ ଆସିବ। ଏଇ ଦେଖ, ଶାଶୁଙ୍କର ବି ଖୁଆଇଶ କି ପୁଅ ହଉ।
ନା ନା, ଝିଅ ଯାହାହେଲେ ବି ଖୁସି ଆଉ।
ଏ ରଶ୍ମି ପାଇଁ ଖୁସି ସବୁ, ପୁଅ ପାଇଁ।
ବାସ୍।
ଆଉ ତାପରେ ସମସ୍ତଙ୍କର ଖୁସି ଝିଅ ପାଇଁ।
ଆମର ଫୁଲ ଖୁସି ପୁଅ ହଉ। ଆମେ ଭାଇ ପୁଅ ପାଟି, ଆମ ପୁଅଟା ହେଲେ ଭଲ। ଆସୁଛୁ, ବାଏ ବାଏ।
ବାଏ।
ପୁଅ ହେଲେ ବୋହୂ ଆଣିଲେ ବସିକି ତତାଗିବେ, ଆଉ ଝିଅ ଦେଲେ 10 ଟଙ୍କା ଶୁଣିବେ।
ନାଇଁ, ପୁଅ ହେଲେ ଭଲ ନା ଆଉ।
ଓହୋ।
ବୋହୂ ଆସିବ।
ପୁଅ ହେଲେ ତାର ବାବା ଭଳିଆ ହବ, ଝିଅ ହେଲେ ତାର ମା ଭଳିଆ ହବ, ସେଥିପାଇଁ ପୁଅ ହବ।
ମୋ ମମି ପାଇଁ।
ପୁଅଟା ହଉ ରଶ୍ମି।
ସେଠି ଖୁସି ହେଇଯିବ ଆଉ। ସବୁ ଦୁଃଖ କଷ୍ଟ ପଳେଇବ।
ଆଜ୍ଞା ଆଜ୍ଞା।
ଦିଦିମାନେ ସବୁ ପଳେଇଲେ, ଆଉ ପୁଣି ରଶ୍ମି ଟିକେ କହିକି ଯାଇଛନ୍ତି, ଫୋନ୍ ଫୋନ୍ ବେଶୀ ଘାଣ୍ଟିବ ନାହିଁ, ବିପି ଉଠି ଯାଉଛି। ବାପା ବାଗେଇକି କହିଥିଲେ।
ନାଇଁ ନାଇଁ।
ଆଉ
ଏଇନେ କଥା ହଉଥିଲେ ସେ ବଡ଼ ଦିଦି କହିଲେ ସବୁ ଠିକ୍ ଅଛି ନା? ହଁ, ସବୁ ଭଲ, ମୋବାଇଲଟା ଟିକେ ଘାଣ୍ଟୁଛି ଖାଲି ଆଉ ଗପୁଛି ଆଉ ସେଥିପାଇଁ ଆସିକି ଏଇଠି କହିଦେଲେ।
ଓହୋ।
ଏ ପ୍ରଭୁ।
ତ ଛାଡ଼, ଦିଦିମାନେ ତ ଗଲେ, ଆଉ ଆମେ
ତମେ ଖାଇବ, ଚାଲ, ତମେ ଖାଇନ।
ହଁ, ମୁଁ ଖାଇବି ଆଜ୍ଞା, ଯାଉଛି, ଚାଲ।
ଆଜ୍ଞା, 5ଟା ବାଜିଲା।
ଚାଲ।
କଥା ହେଲା, ଚାଲ।
ଚାଲ। କ'ଣ? ହଁ, ପୁଣି ଆଉଥରେ ବାନ୍ତି ହେଲା?
ସ୍ମେଲ୍ ହଉଛି ମତେ, ଗନ୍ଧ ହେଲାଣି।
କ'ଣ ପାଇଁ ଖାଉଥିଲ କି ଏତେ ଲୋଭରେ? ଆଉ କ'ଣ କହିବ?
ଖାଇନିଲୋ କିଛି, ବାବା ତ ଦଉଥିଲେ ମତେ, ମୁଁ ମନା କଲି।
ଆଉ
ଆସିଲେ, ବୁଲିକି ଗଲେ।
ହଁ।
କହିଲେ ଭଲରେ ରୁହ, ସବୁ ଜିନିଷ ବୁଝେଇଲେ, ପଚାରିଲେ ଭଲ ଅଛୁ କି ନାହିଁ। କହିଲେ ହଁ, ଭଲରେ ଅଛି। ଆଉ ସେ ପଳେଇଲେ।
ସୋ ଆଜିର ତ ସବୁ ମ୍ୟାଟର କ୍ଲୋଜ୍। ମ୍ୟାଡ଼ାମ୍ ମାନେ ଆସିଲେ, ବୁଲିଲେ, ଦେଖା ହେଲେ ରଶ୍ମିଙ୍କ ସହିତ। ଆଉ ସମସ୍ତେ କହୁଥିଲେ କି ରଶ୍ମିର ଯାହା ଇଚ୍ଛା କମେଣ୍ଟ କରୁଥିଲେ କ'ଣ, ଯାହା ଇଚ୍ଛା ତାକୁ ବାହାର ଖାଇବାକୁ ଦିଅ। ଆପଣଙ୍କ କଥା ଶୁଣିକି ଆଜି 30 ଟଙ୍କାର ମାତ୍ର ଧରିକି ଆଇଛି ମୁଁ ଚଣା ମସଲା। ଦେଖନ୍ତୁ, ତାକୁ ଦେଇଛି ଏତିକି।
ସେଥିପାଇଁ କମ୍ ଆଣିଛନ୍ତି ହେଲା। ମୁଁ ଫୁଲଟା ଆଣିଗଲେ।
ତାକୁ ଦେଇଛି, ତାପରେ ମମିକି ଦେଇଛି। ଆଉ ରଶ୍ମି ଏଠି ବିସ୍କେଟ୍ କ୍ଷୀରି କରିଥିଲା। ଏଠି ମମି ଖାଉଛନ୍ତି ବିସ୍କେଟ୍ କ୍ଷୀରି।
ନା, ନା, କ୍ଷୀରି।
କେମିତି ଲାଗୁଛି ବିସ୍କେଟ୍ କ୍ଷୀରି ମମି?
ନା ନା ନା।
ରଶ୍ମି, ତମେ ଏତେ ବିସ୍କେଟ୍ କ୍ଷୀରି ଶିଖିଲ କୋଉଠୁ?
ତମଠୁ ଶିଖିଛି ପରା।
ଆଁ, ମୋଠୁ ଶିଖିଛ?
ତୁ କାଇଁ ଖୋଲାଣି ତ।
ଏମିତି କାହିଁ କାଙ୍ଗାଳିଆ ଭଳିଆ ହଉଛ?
ନା, ମୁଁ ସମ୍ଭାଳି ପାରୁନି।
ଓ, ଖାଉନ ତମେ?
ତମ ଅଇଠା ଗଲେ ମୁଁ ଖାଇବି।
Oh my God, my wife what a କଥା କହିସ୍, I am very impress ହୋଇସ୍।
ଆଉ ଆସ ପୁଅ ନିଜେ।
ସବୁବେଳେ ଗେଜେ ଗେଜେ ମ ତମକୁ କହିବିନି ଭଲ ଖରାପ? କହିବିନି?
ଠିକ ହେଇଛି।
କଣ ଠିକ ହେଇଛି? ତମକୁ ଭୁଲ ଠିକ କିଛି କହିବିନି।
ଠିକ ହେଇଛି। କହୁଛି ତମକୁ ତ କହୁଛି।
କଣଟା ଠିକ ହେଇଛି?
ସବୁ ଜିନିଷ।
ସବୁ ଜିନିଷ ଦାନ୍ତଟା କାଇଁ ନେଫିଡେଇ ଦଉଛ? ଆରେ ଭାଇ, ସେ ଟାଇମ ଅଲଗା ଥିଲା, ଏବେ ଛୁଆ ଅଛି, ତମେ ବୁଝିପାରୁନ କଣ ପାଇଁ?
ମୁଁ ନେବିନି।
କଣ ଓ, ଭାଇ, ନିଜେ ସୁଧୁରି ଯା, ନହେଲେ ନାହିଁ ଛୁଆ ପ୍ରତି ଧ୍ୟାନ ଦିଅ।
ମୁଁ ଧ୍ୟାନ ଦଉଛି ତ, କଣ କରୁଛି?
କଣ ଆଉ କରିବି? ସିଆଡ଼େ କଣ ପାଇଁ ଲଗାଉଛ? ମୋବାଇଲ ଅନ୍ ରହିବ, ମୋବାଇଲ ଅନ୍ ଅଛି, ଅନ୍ ରହିବ।
କଣ ପାଇଁ?
ମୁଁ କୋଉ ଭିଡ଼ିଓ ବନେଇବାକୁ ଆସିଥିଲି, ତମେ କୋଉ କାମ କରୁଛ? ଖାଇବା ଠିକ କରୁନ, ପ୍ରୋଟିନ୍ ପିଇବାର ନାହିଁ, କିଛି ନାହିଁ, ଖାଲି ମାନେ ମୁହଁକୁ ମାରିଦେବାକୁ ଇଚ୍ଛା ହଉଛି। ହେଲା ରୋଲ ତୋର ସବୁବେଳେ ଯେମିତି ଆଗରୁ ଥିଲୁ, ଏବେ ସେମିତି ଅଛି। ତୁ ସୁଧୁରିବୁନି ଶଳା, ତୁ ସୁଧୁରିବୁନି କିଛି। ଭାଇ, ପ୍ରାଙ୍କ କେମିତି ଲାଗିଲା? ଖେଳ ଲାଗିଲା? ହବ, ଫାଇନାଲ ହବ, ଫାଇନାଲ ହବ, ଅପଲୋଡ ଫାଇନାଲ।